ପ୍ରତିଭା ବି ଖୋଜେ ଟିକିଏ ଉତ୍ସାହ, ଟିକିଏ ପ୍ରେରଣା। ପଛରେ ସାହସଟିଏ ଥିଲେ ସହଜ ହେଇଯାଏ ସଂଘର୍ଷର ଯାତ୍ରା। ସେମିତି ଦୁଇ ଆଦିବାସୀ ପ୍ରତିଭାଙ୍କ ବିରଳ ସଫଳତା ପଛର ପ୍ରେରଣାଦାୟୀ ମଣିଷ ହେଉଛନ୍ତି ଉତ୍କଳ କେଶରୀ ଦାସ। ଘର ବାଲେଶ୍ୱର, କିନ୍ତୁ କର୍ମସ୍ଥଳ ମାଲକାନଗିରି। ଉପକୂଳରୁ ସିଧା ଉପାନ୍ତ ଏସ୍ଏସ୍ଟି ବିଭାଗରେ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି ଉତ୍କଳ। ତାଙ୍କରି ପ୍ରଚେଷ୍ଟାରେ ଡାକ୍ତରୀ ପାଠ ପଢ଼ୁଛନ୍ତି ବଣ୍ଡାଘାଟିର ମଙ୍ଗଳା ମୁଦୁଲି ଏବଂ ଡିଡାଇ ସମ୍ପ୍ରଦାୟର ଝିଅ ଚମ୍ପା ରାସବେଦା। ସେମାନଙ୍କ ପ୍ରତିଭାକୁ ଚିହ୍ନି ପରିବାର ଲୋକଙ୍କୁ ବୁଝାଇ ଆଗକୁ ପଢ଼ିବାକୁ ଓ ଆଗକୁ ବଢ଼ିବାକୁ ସାହସ ଦେଇଥିଲେ ଉତ୍କଳ। ଜାଣିପାରିଥିଲେ ସେମାନଙ୍କ ମନରେ ଲୁଚି ରହିଥିବା ଡାକ୍ତର ବନିବାର ଇଚ୍ଛାକୁ। ଏବେ ସେମାନଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି ଏହି ବିରଳ ମଣିଷ।